ଯାହା ହଉ ପଛେ ବର୍ଷା ନ ହଉ, କାଲି ପଛେ ପ୍ରଳୟ ଆସିବ, ଆଜି କିନ୍ତୁ ମ୍ୟାଚ୍ ହଉ। ମ୍ୟାଚ୍ ଖେଳି ଜିତିବା ପାଇଁ 108 ନଡ଼ିଆ ପିଟିଲେ ଚେନ୍ନାଇର ଫ୍ୟାନ୍। ମ୍ୟାଚ୍ ନହେଲେ ଟ୍ରଫି ମାରି ନେଇଯିବ ଗୁଜୁରାଟ ଟାଇଟନ୍ସ। ହେ ଭଗବାନ, ଆମ ଉପରେ ଟିକେ କୃପା କର, ଯେମିତି ହେଲେ ଆଜି ଆଇପିଏଲ୍ର ଫାଇନାଲ ମ୍ୟାଚ୍ଟା ଟିକେ ଖେଳେଇ ଦିଅ। ଆଜି ଯୋଉଠି ଯାହା ହେଉଛି ହଉ, ମ୍ୟାଚ୍ ବେଳେ କିନ୍ତୁ ବର୍ଷା ନ ହଉ। ଆଜି ଗଲେ କାଲି ପଛେ ପ୍ରଳୟ ଆସୁ, କାଲି ଦୁନିଆ ପଛକେ ଭାସି ଯାଉ, କିନ୍ତୁ ହେ ପ୍ରଭୁ, ଆଜି କିନ୍ତୁ ମ୍ୟାଚ୍ ହଉ। ଏମିତି କହି ଚେନାଇ ସୁପର କିଙ୍ଗର ଫ୍ୟାନ୍ମାନେ ଏବେ ଗଡ଼ି ଯାଉଛନ୍ତି। ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳ ହୋଇନପାରିଲେ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ ଟ୍ରଫି ମାରି ନେଇଯିବ ବୋଲି ସଙ୍କଟରେ ପଡ଼ିଯାଇଛନ୍ତି ଚେନାଇ ସୁପର କିଙ୍ଗର ଫ୍ୟାନ୍ମାନେ। ତେଣୁ ମ୍ୟାଚ୍ ନ ଖେଳି ହାରିବା ଅପେକ୍ଷା ବରଂ ମ୍ୟାଚ୍ ଖେଳି ହାରିଗଲେ ଚଳିବ, ପୁଣି ଜିତିଗଲେ ଟ୍ରଫିଟା ବି ହାତକୁ ମିଳିଯିବ। ତେଣୁ ଆଜି ବର୍ଷା ନ ହେବା ପାଇଁ ମନ୍ଦିରରେ 108 ନଡ଼ିଆ ପିଟି ପୂଜାର୍ଚ୍ଚନା କରିଛନ୍ତି ଚେନାଇ ସୁପର କିଙ୍ଗ ଆଉ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନେ। ଆଇପିଏଲ୍ର ଫାଇନାଲ ମ୍ୟାଚ୍ ବର୍ଷାରେ ଧୋଇଯିବା ପରେ ଚିନ୍ତାରେ ପଡ଼ିଛନ୍ତି ଦର୍ଶକମାନେ। ବିଶେଷ କରି ମହେନ୍ଦ୍ର ସିଂ ଧୋନିଙ୍କ ମ୍ୟାଚ୍ ଶେଷ ହେଲା ବେଳକୁ ଏ ବର୍ଷାଟା କେଉଁଠି ଥିଲା କେଜାଣି, ଆସି କାଚି ଦେଇଗଲା। ଆକାଶରୁ ସିନା ବର୍ଷା ପାଣି ଝରିଲା, କିନ୍ତୁ କ୍ରିକେଟ ପାଗଳ ଦର୍ଶକମାନଙ୍କ ଆଖିରୁ ଲୁହ ଝରେଇ ଦେଲା। 2 ମାସ ଧରି ଚାଲିଥିବା ଆଇପିଏଲ୍ ସରିବା ବେଳକୁ ଶେଷରେ ଏଇ ଦିନ ଦେଖିବାକୁ ପଡ଼ିଲା ବୋଲି କହି ବୁଲୁଛନ୍ତି ସବୁ ଦଳର ଦର୍ଶକମାନେ। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ପାଇଁ କାଳ ହୋଇପାରେ ବର୍ଷା। ଆଇପିଏଲ୍ ଟ୍ରଫି ଜିତି ଅବସର ନେବାକୁ ଚିନ୍ତା କରୁଥିବା ମହେନ୍ଦ୍ର ସିଂ ଧୋନିଙ୍କ ସ୍ୱପ୍ନ ଅଧୁରା ରହିଯାଇପାରେ। ଆଜି ହେବାକୁ ଥିବା ଫାଇନାଲ ମ୍ୟାଚ୍ ବାତିଲ ହେଲେ ବିଜେତା ଘୋଷିତ ହେବ ଆଉ ଟ୍ରଫି ହାତେଇ ନେଇଯିବ ଗୁଜୁରାଟ ଟାଇଟନ୍ସ। ଆଜି ମ୍ୟାଚ୍ ହେବାକୁ ଥିବା ଗୁଜୁରାଟର ଅହମ୍ମଦାବାଦରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଯଦି ବର୍ଷା ହୁଏ ଆଉ ଖେଳ ହୋଇନପାରେ, ତେବେ ଚେନ୍ନାଇର ପଞ୍ଚମ ଥର ପାଇଁ ଆଇପିଏଲ୍ ଫାଇନାଲ ଜିତିବାର ଆଶା ଧୂଳିସାତ ହୋଇଯାଇପାରେ। ଗତକାଲି ଗୁଜୁରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବାର ଥିଲା, କିନ୍ତୁ ଲଗାତାର ସନ୍ଧ୍ୟା 6ଟାରୁ 8ଟା 2 ଘଣ୍ଟା ବର୍ଷା ହୋଇଥିଲା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ ବାତିଲ କରାଯାଇଛି। ଆଜି ରିଜର୍ଭ ଦିନରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଯଦି ବର୍ଷା ହୁଏ, ତେବେ ସବୁଠୁ କମ୍ 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇପାରେ। ଆଉ ଯଦି ଖେଳିବା ଆଦୌ ସମ୍ଭବପର ନ ହୁଏ, ତେବେ ପଏଣ୍ଟ ଆଧାରରେ ଗୁଜୁରାଟକୁ ବିଜେତା ଘୋଷିତ କରାଯିବ। ଏନେଇ ଦୁଇ ଦଳର କୋଚ୍ମାନଙ୍କ ସହ ଅମ୍ପାୟାରମାନେ କଥା ହୋଇଥିବା ସୂଚନା ମିଳିଛି। ତେବେ ଆଜିର ମ୍ୟାଚ୍ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।